ମତେ ଭକୁଆ
ମୁଇଁ ତ ଏ ନନି ତିଆର ମତ ହେନା ଗୋ ଦତା ବିହା ମୋର ବୁହେନ।
ହଁ।
ମୋର ବୁହେନ କେନ ନଗା। ଏବେ ସୁନର ଗାତି ସକାଳ ନଲି ଆସି ଦେଖଲା।
ଆମର ବରଗଡ଼ ଡିଷ୍ଟ୍ରିକ୍ଟ କେହେଟା ବୋଇତେ।
ନୁନି ଖୁଜି ଦେଖଲା ବେଟା।
ହଁ।
ମୁନୁଷ ମୁସାନି ପେଲା।
ଏଟା ଆମର ବରଗଡ଼।
ମୁନୁଷ ଆହ୍ୱାନ କଲା ବାନି ବାବୁ।
ଓହେ।
ଆର୍ ଏ ନନି ତିଆର ମତ ହେନା ଗୋ ଦତା ବିହା ସମୟ ମଜା ମାରୁନି। ଧଡ଼କନ ପିକ୍ଚର ଲାଗେ ନାଚୁଛେ।
ହଁ।
ଆର୍ ବେଟା ତୁଇ ଧରେ ମଜା ହଉଛେ ଡିସ୍ପୋର୍ଟ କରୁଛୁ।
ଓ ଭାନେ ହେଟା ମୁଇଁ ଡିଷ୍ଟର୍ବ ଏ ମୁଇଁ ଡିଷ୍ଟର୍ବ କରୁଛେ।
ଓ ଆରୁ ହଁ।
ହେ ତୋର ବହିନ ଘର ମେରି ମେହେନ୍ଦି କିଛି ତ୍ରିଶୂଳ ନି କିଛି ସୁତର ନି ଖେଲେ ତ ଉଚେ ନି।
ଆଚ୍ଛା। ହାଇ ହୋ।
ସବୁଦିନ ମୋ ସାଙ୍ଗେ ଜୋର କେ ଗାଧି ଯେସି ହେଡେ ବଡ଼ ହୁସ୍କି ମେହେନ୍ଦି ଗୋ ବୁଆ ସାବୁନ ବଲବାଟା ମାଖେନି।
ହଁ।
ପାଖକେ ଯେ ନି ପାରୁ ଗହଦ ଗହଦ ଗନ୍ଧି ମରୁଥିସି।
ଏଟା ମତେ ଦୁଇ ଲୋକ।
ହେ ବେଲ ମେରି ଲୋକ ଯେନେ ସେ ଗଲେ ହେନେ କଥା ହେବା।
ଆଚ୍ଛା।
କକା ବଲବା ଲୋକ ବି ମାମୁ ବୋଲ ଦେବା।
ହଁ।
ତାର କଥା ଛାଡ଼।
ହାଇ
ସେ ତମେ ତ ସର୍ବେଶ ହୋ।
ହାଇ ହୋ।
ତମେ କେ ଯେ ସର୍ଦା ବରାବରି ହେଲ, ଦାଁତ କାନ କେ ଗିଜରି ଦେଲ, ଧଡ଼କନ ଫିଲ୍ମ କେ ଲଗେଇ ଦେଲା, ତୁମ ଦିଲ କି ଧଡ଼କନ ତମେ କେ ବୟା ବୋଲି।
ନେ ରେ ବକୁଆ।
ହଁ।
ମୋର ବହେନ ସେ ମୋର କଥା ତ ସୁଧାର ଟାଣୁଛି।
ହଏ।
ମୋର କଥା ମନ୍ଦ ସେ ଗନ୍ଧ ସେ ଦି ଦିଏ।
ଦୁଇ ଦିଏ।
ଠିକ है ଭାଗି ଆର ବେଟା।
ସୁବିଧା ଅଛି ଗୋ ବୁଆ।
ଆଜି ଏନ୍ତା ଖାନା ପିନା ବହୁତ ରାସ୍ତା করে ବାବୁ।
ହଁ।
ଏମିତି ଯଦି ବିଶ୍ୱାସ କରତେ ନେଇ ଲାଗବା।
ନେଇ ଲାଗେ।
ସେ ଆମର ବହୁତ ଆମର ଜାଗାରେ ଦୂର ଥା।
ବେଟା ଉଠା କିଲୋ ଝାଡ଼ବା।
ହାତ ତୁନ କେ ବି ଲାଗେ, ଯିଏ ବି ନାଇଁ ଛାଡ଼େ।
ସେଥିର୍ ଲାଗି ମୋର ବହେନ କହିଲେ କିଲିବିଲି ହେଇଯାଅ ବନି ବାବୁ।
ହଁ।
ଆର୍ ମୁଇଁ ଘରଟା ଘରେ ହେଇଯାଏ ନା ବୋଲଛେ।
ସେ ଟିକେ ରହ। ତୁମ ବି ଗୋଟେ ଧଡ଼କନ, ମୁଇଁ ବି ଧଡ଼କନ ଟିକେ କରମି ସିଆଡ଼େ।
ମା, ଇ ଘରଟା ଘରେ ଅନ୍ୟ
ଘରଟା ଘରେ।
ମୋର ଜାଗା ଟିକେ ଆଗରେ ଥା ଗୋଡ଼ ଥା।
ଯଦି ବି ଘରଟା ଘରେ ହବ ଗୋଟେ କଥା।
କାଁ କଥା?
ବସବନି ବାବା ମୋର ଜାଗା ନ।
ତମେ କାଁ ହଏ।
ମୁଇଁ ବୋକା।
ହେ ତୋର ବୁହା।
ପେଠି।
ହେନ ବସ।
ମା ଗୋଟେ ଯେ ଉଠାବା କଥା।
ନେ ତ ଦହିଆ
ଗଜା ଗଜା ଅଛି, ନୂଆ କରି ଲିସିନା ଗୋଟେ ପାର୍ଟି କେ ଜଏନ୍ କରିଛେ, ଜଲ୍ଦି ଉଠା ବିହା କରତ
ଆମର ଧଡ଼କନ ମାଲିକ ଅଛନ୍ତି।
ହେଲେ ଉଠେ ଦେଖସି। ଆରେ ଏ ନନି।
ସିନିନି କହ, ସିନିନି କହିଲା ଶୁନବେ, ସିନିନି କହିଲା ଶୁନବେ, ଆଉ ବାକି ନା।
ଆରେ ଏ ନନି ତୋର ନନି କପଟି ତୋର ରେ।
ବୁଲବୁଲ ଦେରି ହେତି କାଏ ହରବର ଗୋ ରସିଆ ଲାଗଲା ମୋର, ରସିଆ ଲାଗଲା ମୋର।
ଆରେ ଯାହା ହେଲେ ହେବା ପଛେ ତୁଇ ଘର ବାଲି ହେବ ମୋର ରେ।
ବେଲେ ଯେ
ହୟ ଗୋ ମାମୁଁ, ଇ ମୋର ପିଲା ବାପା ବୋଲବା ଗୋ।
ହୋ ଇ ତମର ବୁହେନର ପିଲା ଛୁଆ ତମକେ କେନ୍ତା ବାପା ବଲ?
ହଁ। ମତେ କେତେ ନରେ ବେଟା। ସେ ଯଦି ମୋର ଭାଇ ପିତା ବୋଲେ ତାପରେ କାଁ ବଲତା?
क्या बोलता गो?
ବଡ଼ମା କହ।
ବଡ଼ବା କଥା। ଆରେ ମୁଇଁ ଯଦି ତାର ନାନୀ ଦିତେ ବୋଲେ ବଡ଼ମା ବଲତା।
ବଡ଼ମା କହ ତ।
ସେଟା ନାଇଁ ପାରେ ବାବୁ।
ହଁ।
ଟିକେ ମାମୁ ବାବୁ ଟିକେ ଆଡଜଷ୍ଟ କରୁଛେଁ।
ସତେ
ଗୋଟେ ଗୋଟେ ଗୋଟେ
ହେଲା ନା ହେଲେ ଗୋଟେ କାମ କଲାନି ରେ।
ଯେ କାଁ ହେଲା ଡାକୁଥିଲୁ? କାଇଁ କାମ?
ଆରେ ତୋର ବାବୁ ତାকে ମୋର କାମ ଅଛି।
ମୋର ବହୁ ଡାକିଦେମି?
ହଁ।
ମୋର ବହୁ ଗୋ ମେଲା ବେକର ଶୁଇଛେ।
କେ କାଁ ହେଲା ଯେ ମେଲା କରିଛେ ନାନୀ? ନାନୀ କାଁ ହେଲା ଯେ ମେଲା କରିଛେ?
ରହି। ହେ ଘଟୁଆ, ହେଟା ଆଜିର କଥା କହୁଛେ କେ?
ହଁ। କେତେ?
ଇ ଗଲା ରବିବାର ଦିନେ, ଶନିବାର ଦିନେ ଶନି ମେଲା, ରବିବାର ଦିନେ ତ୍ରିନାଥ ମେଲା, କଲା କାର୍ତ୍ତିକ ପେନ୍ ପୁନା ଗାଧଲା ଆରୁ ଉପାସ ପିପି ହେଟା ଆଜି ଭୋକର ମାରେ ହେଟା ଶୁଇଛି।
ହଁ। ଆଚ୍ଛା। ହଁ। ବାବୁ ଯେ ମୋର ବହୁ ଉପାସ କରତେ ତମେ ଭୋକ ମାରିକି କଥା। ମୁଇଁ ଯେ କାଁ ହେଲା ଯେ ଆମର ଘର ଦ୍ୱାର ମେଲା କରି ଚୋର ଶନିବାର କହୁଛେ।
ସତେ ତ?
ହଁ।
ତାହେଲେ ଡାକୁମି?
ଡାକିଦେ ନାନୀ।
ଆଗ।
ଏ ତୋର ବହୁକେ ଗୁଲିଆ ଖାଉ ଆର୍ ଆମର ଏ କେଶ ବାଲାକେ ରଖିଥାଉ ସାଳୁ।
ଏ ମତେ ଡାକିଦିଅ।
କିନଟେ ତୁଇ ମୋଟା
ଇଟା ଦେଖୁଛ, ଇଟା ପାଣି ପିଉଛେ।
ପାଣି ଟିକେ ପିଇତେ ପାର।
ଏ ପାଣି ଦବା।
ପାଣି ନାଇଁ ଦିଏ ମୁଇଁ, ଆମର ସାଇଡ ପାଣି ନି ମିଲେ କି ଏଠି ନି ମିଲେ କି ପାଣି ନି ମିଲେ।
ଆଗୋ ଡାକ ଶୁଣି ଭୂଷଣ ଭାନୁ କୁମାରୀ I ବାହାର ପୋଇରେ ବେଶ କରି ଅଗଷ୍ଟରେ 8 ଦିନ ଗୋ ଅଗଷ୍ଟରେ 8।
ଏ ମା।
ରାଧେ।
ତମେ କେ ମିଶେଇବେ ତମେ ସିଏ ଗୋ।
କିଏ ନେସେ?
ତୁମ ଦାଦା ତ ଗୌଡ଼ ପିଲା ବୋଲିକରି ମୋର ଘରକେ ଆସିছে।
ହଁ।
ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ତି ତୁମ ଦାଦା ଜାଣିଛନ୍?
ହଇ ଗୋ, କେତେ ପ୍ରକାର ଗୋଡ଼ ଅଛନ୍ତି ତମେ ଜାଣିଛ?
ହଁ, କେତେ ପ୍ରକାର ଗୌଡ଼ ଅଛନ୍।
ହଁ।
ସବ ଗୋଡ଼ ନ କରି ମଗା।
ଛକୁଏ ଗୋର କେ ନକୁଏ ମଗା।
ଆଚ୍ଛା, ତମେ କେନ ଗୌଡ଼ ଆସିଛ?
ଆମେ ନନ୍ଦଗୌଡ଼ ଆସିଛୁ।
ତୁମେ ନନ୍ଦ ଗୌଡ଼ ବାଡ଼ି ବାଟି କାଁ ଧରିଛ?
ହଁ, ଆମେ ତ ବୁଢା ଲୋକ ଜଙ୍ଗଲେ ପାହାଡ଼େ ବୁଲବାର ରକ୍ଷା କାମ କରବା ଲୋକ ରାତ ବିକାଶ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହଏ ହଏ, ଧରି ଦେ।
ରାଜବିକାର ବୋଲିକି ତୁମେ ଧରିଛ।
ହଁ,
ଓଏ ଗଲା ଯିବା।
ଏ କଲା ଧଳା ରଙ୍ଗ କେନ୍ ମାରିଛ?
ଆଚ୍ଛା, ହଁ ହଁ,
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦରେ ଖେଲିଥିଲ?
ଭାଇ ହୋ, ହଁ,
କାଏଁତି କାଟି କରି ଆଣିଥିଲ? କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ?
ଆଚ୍ଛା,
ପ୍ରକୃତି ତୁମର ବାଡ଼ିରେ କେନ୍ ଦେବୀ ଦେବତାଙ୍କର ବାସ, ସବୁ କଥା ଯଦି ବୁଝେଇ କରି କହିବ
ଲୋମା।
ହଁ, ଏ ଲୋମଟା ବି କହିବ ପଡ଼ବା।
ବେଲେ ଘରକେ ଆଣିବ। ହଁ।
ହେ ଲୋମା କଥା ପଛରେ।
ଏଟା କହିବି କାଁ କରି ମତ। ଆରେ ଚନ୍ଦ୍ରଶେନା ବୋଲେ ଶୁଣ ଶୁଣ ଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ। ଆରେ ରଣକଦମ୍ବ ବୃକ୍ଷ ଥିଲା ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି। ଆରେ ଗୋପାଳ ମାନେ କାଟି ଆଣିଲେ, ଶ୍ରୀ ସମରେ ଦେବତା ସେବିଲେ, ଚାନ୍ଦେ ଖେଳିଲେ ସେ ଗୋପାଳେ ରୂପ ବନା।
ଆଣିଲେ।
ଏ ରାନୀ, ରଣ କଦମ୍ବ ବୃକ୍ଷ ଥିଲା ତହିଁ,
ହଁ।
ତହିଁ ଥିଲା ରେ ସହି ସେବା କରନ୍ତି, କାଟି
ତହିଁ କେନ୍ଦୁବାଡ଼ି ଥିଲା ରେ ନୀତି ଗୋପୀମାନେ ସେବା କରନ୍ତି, ଗୋପାଲେ ଗଣେ ତାକୁ କାଟି ଆଣିଲେ।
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 ଆଚ୍ଛା, ଯେ କାହିଁକି କାଟି ଆଣିଥିଲେ?
କାହିଁକି କାଟିଲେ ବୋଲଛ?
ହଁ।
ଶଙ୍ଖ ମରମର ପଥର ଗୋଟେ କାଟିଲୁ আর ଗୋପାଳ ଗଣ ଧରିଥିଲୁ।
ହଁ, ସତରେ।
ଆଚ୍ଛା, କେତେ ଲମ୍ବା କରି କାଟିଥିଲେ?
କେତେ ଲମ୍ବା ଥିଲା ବୋଲଛ?
ହଁ,
ଆଙ୍ଗୁଳ ଆଙ୍ଗୁଳ 90 ଆଙ୍ଗୁଳ ଥିଲା,
90।
ନାଇଁ କି?
90 ଆଙ୍ଗୁଳ।
ଆଉ ହେ କଲା ଧଳା ରଙ୍ଗ ମାରିଛନ୍।
କଲା ଧଳା କଲା ସେ କୃଷ୍ଣ ଧଳା ରାଧା ବାଡ଼ି ତ ରାଧା କୃଷ୍ଣ ଅଛ।
ହଁ, ସତେ ଗୋ, ସତ କଥା।
ହଁ
ଏ ଚନ୍ଦ୍ରଶେନା ବଚନେ ରାଧିକା ଆଗର୍ଣ୍ଣ ଜନନୀ ତାଙ୍କ ଆଦେଶ ମା ସମତିଲେ ସମତିଲେ।
ଏ ମା, ଇ ଗୋଲ ଗୋଲ କିନ୍ଦରୁଛ ଆର ପେନ୍ ଜିରୁଛ ଯେ ରୋଗୀ ବୋହଲ ଛକେ ବୋଲିছে।
ନେଇ ଦାଦା ତ କବସତୀ ଜଙ୍ଗଲେ ପାହାଡ଼େ ରହସନ୍ କି ସବୁବେଳେ ତ ଦେବୀ ଦେବତା ଡୁମା ମାନେ ତାଙ୍କର ଦେହ ଉପରେ ଲାଗିଥିସନ୍।
ହଁ,
ଯେ ବୁଢ଼ାକେ ସୀତା ଆରେ କାଁ କଥା ମୋବାଇଲ କରି ପେନ୍ ଛିଟି ଚକେ
ହଏ, ଉତରଉଛି ସବୁ।
ହଁ, ଝିଟି ଦେ, ଝିଟି ଦେ, ଭଲ କରି ଟିକେ।
ଆଗ କଷ୍ଟକୁ ଯିବ ନାଥ ହରିବ। ତମକେ ଦେଖୁଥା ଲେଖେ ଲାଗ୍ସି ହୋ।
ମକେ ବି ତମର ଥାନ ଏମିତି ଲାଗୁଛି ହୋ।
ଏନ୍ତା ହେଲେ ଏକ କାମ କରବ।
ତମକେ ଦେଖୁଥିସି ମନେ ନା ଗୋ।
ଇ
I love you.
Same to.
আমার ଥୋତ ନା।
ଆଡ଼ାକା ସେମ୍ ଟୁ ବୋଲଛୁ।
Same to you.
अरे उसको बोल रे बाबू।
ଇମା ଆସିଛେ ମୁଇଁ ରୂପରେ,
କି ପିଲା କରି କରି ନାଥ ମୋର କାଳା କାଞ୍ଚନ ସୀତା ମୋର କାଳା କାଞ୍ଚନ। ଆନୁ ପାତଲ ଘଣ୍ଟା ଗୋ କରିଅଛେ କଦଳୀ ଏ ହେନ୍ତା କରି ଖୁଆସି ନା। କରିଅଛେ କଦଳୀ ବନା ଖାଜ କରିନିଅ ନାଥ ତାର ସଜନୀ। ଏମିତି ସଜେଇ କରି ଆସବା ତାକୁ।
ମୋର ଭାଇ ଖୋ ସେନ ଲଗେଇ ଦେଇଥିବ।
ବୋଇଲେ ଯିବା ନା ବୋଇଲେ ସଜେ ସୁଜା।
ସେନ ଟିକେ ଲଗାସି ନା ନନି ଲଗାଲି।
ମାତର ଗୋଟେ ଜାଗା
ଏ ନନି, ଖାନା ପିନା ତ ଦେଲୁ, ଫେରେ ସରସ କରିଦେଲୁ, ସେନ ପଟ ତ ଲଗେଇଦେଲୁ, ହେଲେ ମକେ ଉଠେ ଉଠା ଟିକେ ଦେ।
ଉଠା।
ଏମିତି ଉଠା ବାବୁ, ଉଠା କାରଣ ଉଠେଇ ଦେସି ନା।
ଖୁତା ଦେଲେ କେନ୍ ଉଠେ?
ବୁଢ଼ା ବାବୁ ଗୁଟେ ସୁଧା ଥିଲେ ମୋର ବୁଢ଼ା ମୋର କନ୍ୟା ବାଳାକେ ଜୋର ଝାଡ଼ା ବାହାରନି আর ଉଠେ ଉଠା ପଡୁଛେ ନା।
ହଁ, ବୋଇଲେ ଅରୁଣ ଖେଳ ସକତି
ଏ ମିନି ଦାଦା
ତମକେ ଯଦି ହେନ୍ତା ଟିକେ ସୋର ପଡ଼ିଛେ ବେଲେ ମକେ ମେସେଜ ଦବ ପଳେଇ ଆସମି।
ନିଅ ନିଅ ଶିଖା ପ୍ରାଣେ ପରମ କଷ୍ଟ ହେବା ଅନ୍ଧାର ମା, କଷ୍ଟ ହେବା ଅନ୍ଧାର। ସାଡ଼େ ତେରୁ ଦାଦା ପଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। ଆଗ କରଞ୍ଜ ପତର ଚାମୁଣ୍ଡାରି ଯାଇ ଯାଇ ପୂର୍ବର ସାଧ୍ୟ ବଳରେ ସିନା ଭଗବାନ ଶ୍ରୀ ପ୍ରଭୁ ରାମଚନ୍ଦ୍ର ଚନ୍ଦ୍ରଶେନା ହାତରେ ଟେକିଦେଲେ, ହେଲେ ରାଧାକୃଷ୍ଣର ହୃଦୟ ପରମ। ହେ ହାୟ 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 ରେ ବିଧାତା, ତତେ ଧନେ ମୋର ନାରୀ ଜନମଟା।
ଇ ତମର ଘର ବାଲା ଆସି ଭାତ ଦେଖି କରି ଭାଗସି ନା କି ହୋ?
ବୋଇଲେ ସେ କେବଳ ରାଧାଙ୍କର ହସ୍ତରନ୍ଧା ଖାଇବା ପାଇଁ ହିଁ ଜନ୍ମ ହେଇଛି।